ପିଲାମାନେ, ଆଜି ଆମେ ଦୀର୍ଘ ଈକାର ବନା କେମିତି ବ୍ୟବହାର କରିବା ଚାଲ ପଢ଼ିବା। ଆଗରୁ ଆମେ ହର୍ଷ ଇକାର ଶିଖି ଯାଇଥିଲେ, ବର୍ତ୍ତମାନ ଦୀର୍ଘ ଇକାର ଶିଖିବା, ପଢ଼ିବା ଓ ଲେଖିବା। ତ ଚାଲ ଦେଖ, କ ଯୁକ୍ତ ଦୀର୍ଘ ଇକାର, କ ଦୀର୍ଘେଇ କି, ସେଇଠି କ ହର୍ଷେଇ କି, ଏଇଠି କ ଯୁକ୍ତ ଦୀର୍ଘ ଇକାର, କ ଦୀର୍ଘ ଇକାର, ଦୀର୍ଘେଇକାର କହୁଛନ୍ତି ଏଇଟା, କ ଦୀର୍ଘେଇକାର କି। ସେହିପରି ଖ ଯୁକ୍ତ ଦୀର୍ଘ ଇକାର ଖି, ଗ ଯୁକ୍ତ ଦୀର୍ଘ ଇ, ଗ ଦୀର୍ଘଇକାର ଗି, ଘ ଯୁକ୍ତ ଦୀର୍ଘ ଇ, ଘ ଦୀର୍ଘଇକାର ଘି, ଚ ଯୁକ୍ତ ଦୀର୍ଘ ଇ, ଚ ଦୀର୍ଘଇକାର ଚି, ଛ ଯୁକ୍ତ ଦୀର୍ଘ ଇ, ଛ ଦୀର୍ଘଇକାର ଛି, ଜ ଯୁକ୍ତ ଦୀର୍ଘ ଇ, ଜ ଦୀର୍ଘଇକାର ଜି, ଝ ଯୁକ୍ତ ଦୀର୍ଘ ଇ, ଝ ଦୀର୍ଘଇକାର ଝି, ଟ ଯୁକ୍ତ ଦୀର୍ଘ ଇ, ଟ ଦୀର୍ଘଇକାର ଟି, ଠ ଯୁକ୍ତ ଦୀର୍ଘ ଇ, ଠ ଦୀର୍ଘଇକାର ଠି, ଡ ଯୁକ୍ତ ଦୀର୍ଘ ଇ, ଡ ଦୀର୍ଘଇକାର ଡି, ଢ ଯୁକ୍ତ ଦୀର୍ଘ ଇ, ଢ ଦୀର୍ଘଇକାର ଢି, ଣ ଯୁକ୍ତ ଦୀର୍ଘ ଇ, ଣ ଦୀର୍ଘଇକାର ଣି, ତ ଯୁକ୍ତ ଦୀର୍ଘ ଇ, ତ ଦୀର୍ଘଇକାର ତି, ଥ ଯୁକ୍ତ ଦୀର୍ଘ ଇ, ଥ ଦୀର୍ଘଇକାର ଥି, ଦ ଯୁକ୍ତ ଦୀର୍ଘ ଇ, ଦ ଦୀର୍ଘଇକାର ଦି, ଧ ଯୁକ୍ତ ଦୀର୍ଘ ଇ, ଧ ଦୀର୍ଘଇକାର ଧି, ନ ଯୁକ୍ତ ଦୀର୍ଘ ଇ, ନ ଦୀର୍ଘଇକାର ନି, ପ ଯୁକ୍ତ ଦୀର୍ଘ ଇ, ପ ଦୀର୍ଘଇକାର ପି, ଫ ଯୁକ୍ତ ଦୀର୍ଘ ଇ, ଫ ଦୀର୍ଘଇକାର ଫି, ବ ଯୁକ୍ତ ଦୀର୍ଘ ଇ, ବ ଦୀର୍ଘଇକାର ବି, ଭ ଯୁକ୍ତ ଦୀର୍ଘ ଇ, ଭ ଦୀର୍ଘଇକାର ଭି, ମ ଯୁକ୍ତ ଦୀର୍ଘ ଇ, ମ ଦୀର୍ଘଇକାର ମି, ଜ୍ୟ ଯୁକ୍ତ ଦୀର୍ଘ ଇ, ଜ୍ୟ ଦୀର୍ଘଇକାର ଜି, ର ଯୁକ୍ତ ଦୀର୍ଘ ଇ, ର ଦୀର୍ଘଇକାର ରି, ଳ ଯୁକ୍ତ ଦୀର୍ଘ ଇ, ଳ ଦୀର୍ଘଇକାର ଳି, ଶ୍ୟ ଯୁକ୍ତ ଦୀର୍ଘ ଇ, ଶ୍ୟ ଦୀର୍ଘଇକାର ସି, ସ ଯୁକ୍ତ ଦୀର୍ଘ ଇ, ସ ଦୀର୍ଘଇକାର ସି, ସ ଯୁକ୍ତ ଦୀର୍ଘ ଇ, ସ ଦୀର୍ଘଇକାର ସି, ହ ଯୁକ୍ତ ଦୀର୍ଘ ଇ, ହ ଦୀର୍ଘକାର ହି। ବର୍ତ୍ତମାନ ଆମେ କଣ କରିବା? ଦିଟା ଅବନା ପଦରେ ଦୀର୍ଘଇକାର ଯୋଗ କରିକିରି ଶବ୍ଦ ବା ପଦ ଗଢ଼ିବା। ଚାଲ, ସ୍ୟ ଦୀର୍ଘଇକାର ସି ତ ଶୀତ, ଶୀତ ଲାଗିଲେ କେମିତି ଆମେ ଥରୁଛେ, ଶୀତ। ମ ଦୀର୍ଘଇକାର ନ, ମୀନ, ମୀନ ମାନେ କଣ? ମାଛ, ମୀନ। କ ଦୀର୍ଘଇକାର କି ଟ, କୀଟ। ଫ ଣ ଦୀର୍ଘଇକାର ଣି, ଫଣି। ଏବେ ଚାଲ ଅବନା ପଦରେ ଦୀର୍ଘଇକାର ଯୋଗ କରିକି ଆମେ ଶବ୍ଦ ବା ପଦ କରିବା ତିନିଟା ଅବନା ପଦରେ। କିପରି? ସ ମ ଦୀର୍ଘଇକାର ମୀର, ସମୀର। ଜ ନ ନି, ନ ଦୀର୍ଘଇକାର ନି, ଜନନୀ। ସ ର ଦୀର୍ଘଇକାର ରୀର, ଶରୀର। ଶରୀର ମାନେ ଆମର ଦେହ, ଜନନୀ ମାନେ ମା, ସମୀର ମାନେ ପବନ, ସମୀର ମାନେ ଜଣର ନାଁ ବି ହେଇପାରିବ। ଏବେ କଣ କରିବା? ଆମେ ଯୋଉ ଆଗରୁ ପଦ ବା ଶବ୍ଦ ଗଢ଼ିଥିଲେ ତାକୁ ନେଇ ଗୋଟେ ଗୋଟେ ବାକ୍ୟ ବା ଧାଡ଼ି ବନେଇବା। କିପରି? ସମୀର ବହଇ ଧ ଦୀର୍ଘିକାର ଧୀର, ସମୀର ବହଇ ଧୀର। ସ ଦୀର୍ଘିକାର ସି ତଳ, ନ ଦ ଦୀର୍ଘିକାର ଦୀର, ନ ଦୀର୍ଘିକାର ନୀର, ଶୀତଳ ନଦୀର ନୀର। କଣ ହେଲା? ସମୀର ବହଇ ଧୀର, ଶୀତଳ ନଦୀର ନୀର। ର ଜ ନ ଦୀର୍ଘିକାର ନି, ରଜନୀ। ପ ଆକାରେ ପା, ହ ହର୍ଷେଇ ହିଲା, ପାହିଲା।
ଆ ସ ହର୍ଷେଇ ସି, ଆସି। ରଜନୀ ପାହିଲା ଆସି। ସମୀର ବହଇ ଧୀର, ଶୀତଳ ନଦୀର ନୀର, ରଜନୀ ପାହିଲା ଆସି। ସମୀର ବହଇ ଧୀର ମାନେ ପବନ ଧୀରେ ଧୀରେ ବହେ। ଶୀତଳ ନଦୀର ନୀର, ଥଣ୍ଡା ନଦୀର ଥଣ୍ଡା ଜଳ। ରଜନୀ ପାହିଲା ଆସି, ସକାଳ ପାଇଗଲାଣି ମାନେ ପାହାନ୍ତିଆ ପୋଖ। ବୁଝିଲ ପିଲାମାନେ? ଧରଣୀ, ଣ ଦୀର୍ଘିକାରଣୀ, ଧରଣୀ। ଉଠିଲା, ଠ ହର୍ଷେଇକାର ଠି, ଲା ଲା, ଉଠିଲା, ହସି, ସ ହର୍ଷେଇ ସି, ଧରଣୀ ଉଠିଲା ହସି। ଆମ ଧରଣୀ ସକାଳ ହେବାରୁ ଗଛ ପତ୍ର ସବୁ ଦେଖାଯାଏ ପୁରା ଗ୍ରୀନ ଗ୍ରୀନ, ନୀଳ ନୀଳ। ତ ଧରଣୀ ଉଠିଲା ହସି, ଆମ ପୃଥିବୀ ମା ହସି ଉଠିଲା। କ ଆକାରେ କା ହାଳି, ହ ଆକାରେ ହାଳ, ଦୀର୍ଘିକାର ଳି, କାହାଳି। ବ ଜ ଆକାରେ ଯାଇ, ବଜାଇ। ଗ ଆକାରେ ଗା ଇ, ବ ଆକାରେ ବା, ଗାଇବା। ଗ ଦୀର୍ଘିକାର ଗୀତ, କାହାଳି ବଜାଇ ଗାଇବା ଗୀତ। କାହାଳି ମାନେ କଣ? ପେଁକାଳି, ପି ପି କହିକିରି ଗୀତ ଗାଇବା। ପ ଆକାରେ ପାଠ, ପ ଢ ସେ ଡି, ପାଠ ପଢି। ହ ଆକାରେ ହାତୀ, ତ ଦୀର୍ଘିକାର ତି, ହାତୀ। ଚ ଢ ସେ ଢିବା, ବ ଆକାରେ ବା, ଚଢିବା। ମ ହର୍ଷେଇ ମିତ, ମିତ। ପାଠ ପଢି ହାତୀ ଚଢିବା ମିତ। ପାଠ ପଢି କଣ କରିବା? ସାଙ୍ଗସାଥିରେ ହାତୀ ଚଢିବା। ବର୍ତ୍ତମାନ ମୋର ଦୀର୍ଘ ଇକାର ଯୋଗ କରିରି ଆମେ ଯୁକ୍ତାକ୍ଷର କିପରି କରିବା, ପଦ ବା ଶବ୍ଦ କିପରି ଗଢ଼ିବା, ଆଉ ବାକ୍ୟ କେମିତି ଗଢ଼ିବା ଶିଖିଗଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଉକାର ଶିଖିବା।